ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଜୁଲାଇ ମାସରୁ ଆରମ୍ଭ କରି ଅକ୍ଟୋବର ମାସ, ଏହି 4 ମାସରେ ଆପଣଙ୍କର କ'ଣ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କେଉଁ ସୁଖ ସୁବିଧା ପ୍ରାପ୍ତ କରିବା ପାଇଁ ଆପଣ ଯାଉଛନ୍ତି ଏବଂ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି ଏବଂ ଆପଣଙ୍କର କ'ଣ ଶୁଭ ଫଳ ଏବଂ କ'ଣ ଅଶୁଭ ଫଳ ହେବା ପାଇଁ ଯାଉଛି। ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଜାଣିବେ ଏବଂ ଏହିସବୁ ମାସମାନଙ୍କରେ ଆପଣଙ୍କର କ'ଣ ସବୁ ଅଶୁଭ ଫଳ ପ୍ରଦାନ ହେଉଛି, ତା ସହିତ ପ୍ରତିକାର ମଧ୍ୟ ଶେଷରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ତୁଳା ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଏ ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଆପଣମାନେ ତ ଜାଣିଥିବେ ଆମର 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ସପ୍ତମ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ଶୁକ୍ର ଏବେ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସହ ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ପଞ୍ଚମ ଗୃହରେ ଶନି ବିରାଜମାନ ଅଛନ୍ତି। ଆପଣଙ୍କର ଷଷ୍ଠ ଗୃହରେ ରାହୁ ବିରାଜମାନ ଅଛନ୍ତି। ଆପଣଙ୍କର ସପ୍ତମ ଗୃହରେ ମଙ୍ଗଳ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଅଷ୍ଟମ ଗୃହରେ ଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଆପଣଙ୍କର ଦଶମ ଗୃହରେ ବୁଧ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ଗୃହରେ କେତୁ ବିରାଜମାନ ଅଛନ୍ତି। ଆପଣଙ୍କ ରାଶିରେ ମଙ୍ଗଳ, ସୂର୍ଯ୍ୟ, ଶୁକ୍ର, ବୁଧଙ୍କର ରାଶି ପରିବର୍ତ୍ତନ ହେବ, କିନ୍ତୁ ରାହୁ, କେତୁ, ଶନିଙ୍କର କୌଣସି ରାଶି ପରିବର୍ତ୍ତନ ହେବ ନାହିଁ। ଗୁରୁଙ୍କର ମଧ୍ୟ କୌଣସି ରାଶି ପରିବର୍ତ୍ତନ ହେବ ନାହିଁ। ଦୀର୍ଘ ଦିନ ଧରି ଆପଣଙ୍କର ରାଶିରେ ଏଇମାନେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଆଗାମୀ 4 ମାସ କିପରି ରହିବ। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଭାଗ୍ୟ ସ୍ଥାନରେ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସହ ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି, ତା ପୁଣି 7 ଜୁଲାଇ ପର୍ଯ୍ୟନ୍ତ। 7 ଜୁଲାଇ ପରେ ଦଶମ ଗୃହକୁ ଅବସ୍ଥାନ କରିବେ ଏବଂ 1 ଅଗଷ୍ଟ ପର୍ଯ୍ୟନ୍ତ ବିରାଜମାନ ହେବେ। 1 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ବହୁତ ସପୋର୍ଟ ଦେବ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେତେ ବି ଦେଖାଦେଉନାହିଁ। 1 ଅଗଷ୍ଟରୁ ଆରମ୍ଭ କରି 25 ଅଗଷ୍ଟ ପର୍ଯ୍ୟନ୍ତ ଶୁକ୍ର ଏକାଦଶ ସ୍ଥାନକୁ ବିରାଜମାନ ହେବେ, କେନ୍ଦ୍ରକୁ ଆସିଯିବେ। ତେଣୁ ଆପଣଙ୍କର କୌଣସି ସମସ୍ୟା ମଧ୍ୟ ସେ ପର୍ଯ୍ୟନ୍ତ ନାହିଁ, 25 ଅଗଷ୍ଟ ପର୍ଯ୍ୟନ୍ତ ନାହିଁ। କିନ୍ତୁ ଯେତେବେଳେ ସୂର୍ଯ୍ୟ ଦ୍ୱାଦଶ ସ୍ଥାନକୁ ଅବସ୍ଥାନ କରିବେ, ନୀଚ ହୋଇଯିବେ, 25 ଅଗଷ୍ଟ ପରଠାରୁ ଆରମ୍ଭ କରି 19 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସେତେ ଭଲ ନାହିଁ। ରାହୁ କେତୁଙ୍କର ଗୃହକୁ ଆସିଯିବେ, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବିଶେଷ ଭାବରେ ଦେଖାଦେବ। ଆପଣଙ୍କର ଆଲର୍ଜି, ଇନଫେକ୍ସନ୍ ଏହିଭଳି ଭାବରେ ଆପଣଙ୍କର ସମସ୍ୟା ଦେଖା ଦେଇପାରେ ଏବଂ ଦ୍ୱାଦଶ ଗୃହ ଟ୍ରାଭେଲର ଗୃହ ହୋଇଥାଏ, ତେଣୁ ଆପଣଙ୍କର ଯାତ୍ରା ମଧ୍ୟ ଦୂରଯାତ୍ରା ହୋଇପାରେ। ତା ଦୂର ଯାତ୍ରା କରି ଆପଣ ଥକି ଯାଇପାରନ୍ତି, ଆପଣଙ୍କର ମୁଣ୍ଡ ବ୍ୟଥା ହୋଇପାରେ। ଯଦି ବି ଆପଣ ଦୂର ଯାତ୍ରା କରୁଛନ୍ତି, ତେବେ ସ୍ୱାସ୍ଥ୍ୟ ପ୍ରତି ନିହାତି ଧ୍ୟାନ ଦେବା ଉଚିତ। ବାକି ମାସରେ ଆପଣଙ୍କର ବହୁତ ଭଲ ଅଛି, କାହିଁକି ନା ରାଶିର ସ୍ୱାମୀ ଗୋଚରରୁ, ରାଶିଙ୍କ ସ୍ୱାମୀର ଗୋଚରରୁ ନିର୍ଦ୍ଧାରିତ ହୁଏ ତାଙ୍କର ସ୍ଥିତି କେମିତି ଅଛି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ତାଙ୍କର ସ୍ଥିତି ଅନୁସାରେ ଜଣାପଡ଼େ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, କିନ୍ତୁ 25 ଅଗଷ୍ଟରୁ 19 ସେପ୍ଟେମ୍ବର ପର୍ଯ୍ୟନ୍ତ ସେତେ ଭଲ ନାହିଁ। ଆପଣ ସେଇ ସମୟରେ ଧ୍ୟାନ ଦେବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଆଗାମୀ 4 ମାସ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ଏବେ ନିଜ ଘରେ ଅବସ୍ଥାନ କରିଛନ୍ତି ଏବଂ ଶନିଙ୍କର ଢେୟା ଚାଲିନାହିଁ କିମ୍ବା ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲିନାହିଁ। ତ୍ରିକୋଣରେ ରାଜଯୋଗ ମଧ୍ୟ ବନାଉଛନ୍ତି। କିନ୍ତୁ ଶନି ଯେତେବେଳେ ବକ୍ରି ହୋଇଯିବେ, 30 ଜୁନ ଆରମ୍ଭ କରି 14 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ହୋଇ ରହିବେ, ଆପଣଙ୍କର ଗୋଟିଏ ସ୍ଥାନ ପଛକୁ ଫଳ ଦେବେ, ମାନେ ଚତୁର୍ଥ ଗୃହକୁ ଫଳ ଦେବେ। ଏବଂ ଆପଣଙ୍କର ଶନି ବକ୍ରି ହୋଇକି କେଉଁ ଫଳ ପ୍ରଦାନ କରୁଛନ୍ତି, ଯଦି ଡିଟେଲ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋର ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଯାଇକି ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ରାହୁ, କେତୁ ଏବଂ ମଙ୍ଗଳଙ୍କର କୌଣସି ପ୍ରଭାବ ମଧ୍ୟ ପଞ୍ଚମ ଗୃହକୁ ପଡ଼ୁନାହିଁ କିମ୍ବା ପଞ୍ଚମ ଗୃହଙ୍କ ସ୍ୱାମୀଙ୍କ ଉପରେ ପଡ଼ୁନାହିଁ, ପୀଡ଼ିତ ନାହାନ୍ତି ପଞ୍ଚମ ଗୃହ। ତେଣୁ ଆପଣଙ୍କର ସେତେ ବି କିଛି ଅସୁବିଧା ହେବ ନାହିଁ, କାରଣ କୌଣସି ପାପୀ ଗ୍ରହଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହରେ ନାହିଁ। ତେଣୁ ଆପଣ ଯଦି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, କିଛି ଭଲ ଡିସିସନ୍ ନେବାକୁ ଚାହୁଁଛନ୍ତି ପାଠ ଉପରେ, କିମ୍ବା କୌଣସି ଏକ୍ଜାମ୍ ଅଛି, କୌଣସି ରେଜଲ୍ଟ ବାହାରିବାର ଅଛି, ତେବେ ଆପଣଙ୍କ ପାଇଁ ବହୁତ ଭଲ ହେବ ଏଇ 4 ମାସ। 6 ମାସ ବି ଆପଣଙ୍କର ଭଲ ଅଛି। କିନ୍ତୁ ଶନି ଯେଉଁ ସ୍ଥାନରେ ରହିଥାନ୍ତି, ସେ ସ୍ଥାନକୁ ସେ ବୃଦ୍ଧି କରାଇଥାନ୍ତି। ତେଣୁ ଆପଣଙ୍କ ଦ୍ୱାରା କର୍ମ କରିବେ, ମାନେ ଆପଣ ବିଦ୍ୟାର୍ଥୀ ଯେହେତୁ, ଆପଣଙ୍କ ଦ୍ୱାରା ପରିଶ୍ରମ କରାଇବେ, ପାଠ ପଢ଼ାଇବେ, ଆପଣଙ୍କୁ ମନ ଲଗାଇବେ ପାଠରେ, ତାପରେ ଭଲ ରେଜଲ୍ଟ ମଧ୍ୟ ଆପଣଙ୍କୁ ଦେବେ। ତେଣୁ ପାଠପଢ଼ାକୁ ନେଇକି କୌଣସି ଅସୁବିଧା ନାହିଁ ଏଇ ଆଗାମୀ 4 ମାସ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଆଗାମୀ 4 ମାସ କିପରି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ତ ଶନି, ଆପଣ ଜାଣିଲେ। ଶନି ମଧ୍ୟ ନିଜ ସ୍ଥାନରେ ବିରାଜମାନ ଅଛନ୍ତି, କିନ୍ତୁ ଶନି ହେଉଛନ୍ତି ଜଣେ ପାପୀ ଗ୍ରହ। ଯେତେବେଳେ ପାପୀ ଗ୍ରହ ଶନି ବକ୍ରି ହୋଇଯିବେ, ଦେଖିବେ ଆପଣଙ୍କର ଜୀବନ ସାଥୀ, ଯିଏ ସାଥୀ ରହିଲେ ଆପଣଙ୍କ, ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ମନରେ ଏମିତି କିଛି ମାନେ ଅନୁଭବ କରିବେ ସେ, ତାଙ୍କ ମନରେ ଏମିତି କିଛି ଆସିବ, ବ୍ୟବହାର ଆପଣଙ୍କ ସହିତ ଏମିତି କିଛି ଖରାପ କରିବେ ଯାହାକି ଆପଣଙ୍କୁ ପସନ୍ଦ ଲାଗିବ ନାହିଁ। କାରଣ ଯେଉଁ ଗ୍ରହ ଏନର୍ଜି କ୍ରିଏଟ୍ କରିଥାନ୍ତି ଯେଉଁଭଳି ଭାବରେ, ସେଇଭଳି ଭାବରେ ଆମ ଜୀବନରେ ଏନର୍ଜି ମିଳିଥାଏ। ତେଣୁ ଶନି ଯେହେତୁ ପାପୀ ଗ୍ରହ, ବକ୍ରି ହେଇଯିବେ, ଟିକେ ଧୀର ଗତିରେ ରହିବେ, ତେଣୁ ଆପଣଙ୍କ ପାଇଁ ସେତେ ବି ଭଲ ହେବ ନାହିଁ। ଆପଣ ଯେତେ ଠିକ୍ରେ ଥିଲେ ମଧ୍ୟ, ଆପଣ ଯାହାକୁ ଭଲ ପାଉଛନ୍ତି ସେ ମଧ୍ୟ ଭୁଲ ନଥିଲେ ମଧ୍ୟ ତାଙ୍କର ଏମିତି କିଛି ସ୍ୱଭାବ ହେଇଯିବ, ଆପଣଙ୍କୁ ଇରିଟେଟ୍ ଲାଗିବ, ଚିଡ଼ି ଚିଡ଼ି ଲାଗିବ ତାଙ୍କ ଉପରେ। କାରଣ ଶନି ବକ୍ରି ହେବେ ମାନେ ନିଜ ତରିକାରେ କାମ କରିବେ। ତେଣୁ ଆପଣଙ୍କର ଯିଏ ସାଥୀ ରହିଲେ, ତାଙ୍କୁ ଆପଣ ଯେତେ ବୁଝେଇଲେ ମଧ୍ୟ, ଆପଣ ଯେତେ ବୁଝେଇବାକୁ ଚେଷ୍ଟା କଲେ ମଧ୍ୟ, ଯେତେ କିଛି କହିଲେ ମଧ୍ୟ, ସେ କେବେ ବି ଆପଣଙ୍କ କଥା ସେହି ସମୟରେ ଶୁଣିବେ ନାହିଁ ଆଉ କିଛି ବି ବୁଝିବେ ନାହିଁ। ତେଣୁ ଆପଣଙ୍କର ଏମିତି ଛୋଟ ଛୋଟ ସମସ୍ୟା ଆସିବ, କିନ୍ତୁ ବଡ଼ ସମସ୍ୟା ହେବ ନାହିଁ, ବ୍ରେକଅପ୍ ହେବ ନାହିଁ, ଆପଣଙ୍କର ସମ୍ପର୍କ ଭାଙ୍ଗିଯିବ ନାହିଁ କିମ୍ବା ଆପଣଙ୍କର ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ତୁଟିଯିବ ନାହିଁ। କିନ୍ତୁ ଆପଣଙ୍କର ଯୁକ୍ତି ତର୍କ ତାଙ୍କ ସହିତ ହେବ, ଦୁଇ ଜଣଙ୍କର ମନମତାନ୍ତର ହେବ ଏବଂ ତାଙ୍କ କଥା ଆପଣଙ୍କୁ ପସନ୍ଦ ଲାଗିବ ନାହିଁ। କିଛି ନା କିଛି ଏଇଭଳି ସମସ୍ୟା ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଗୃହ ସନ୍ତାନର ଗୃହ ବୋଲି ମାନାଯାଏ। ତ ଆପଣଙ୍କର ଯଦି ସନ୍ତାନ ପ୍ରାପ୍ତି ପାଇଁ କୌଣସି ସମସ୍ୟା ଆସୁଥିଲା, ସନ୍ତାନଙ୍କର ନେଇ କୌଣସି ଚିନ୍ତାରେ ରହୁଥିଲେ, ତେବେ ଆପଣଙ୍କର ଚିନ୍ତା ମଧ୍ୟ ଦୂର ହେବ। କାରଣ ଶନି ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି, ତ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ ଏବଂ ସନ୍ତାନ ପ୍ରାପ୍ତିର ସୁଖ ମଧ୍ୟ ପ୍ରଦାନ କରିବେ। ତେଣୁ ଆପଣଙ୍କ ପାଇଁ ଏଇ ଆଗାମୀ 6 ମାସ ପୁରା ବହୁତ ଭଲ ଅଛି। 4 ମାସ ବହୁତ ଭଲ ଅଛି, 6 ମାସ ମଧ୍ୟ ଆପଣଙ୍କର ଭଲ ଅଛି। ତ ଏବେ ଆପଣ ସନ୍ତାନ ପ୍ରାପ୍ତି ପାଇଁ ଚେଷ୍ଟା ମଧ୍ୟ କରନ୍ତୁ, ନିଶ୍ଚିତ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ଆଗାମୀ 4 ମାସ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ସପ୍ତମ ଗୃହରେ ଏବେ ମଙ୍ଗଳ ବିରାଜମାନ ଅଛନ୍ତି ଆଉ ମଙ୍ଗଳ ଅଷ୍ଟମ ଗୃହକୁ ଆସିଯିବେ କେତେବେଳେ? 13 ଜୁଲାଇରୁ ଆରମ୍ଭ କରି 27 ଅଗଷ୍ଟ ପର୍ଯ୍ୟନ୍ତ ଅଷ୍ଟମ ଗୃହରେ ରହିବେ। ସପ୍ତମ ଗୃହ ତ ଭଲ ହୋଇଥାଏ, କିନ୍ତୁ ଅଷ୍ଟମ ଗୃହ ସେତେ ବି ଭଲ ହୋଇନଥାଏ। ଏବଂ ମଙ୍ଗଳ ଯେହେତୁ ସପ୍ତମ ଗୃହର ଅଧିପତି, ସେ ଅଷ୍ଟମ ଗୃହକୁ ଆସିଯିବେ, ଶତ୍ରୁଙ୍କ ଗୃହକୁ ଆସିଯିବେ। ତେଣୁ ଆପଣଙ୍କର ବୈବାହିକ ଜୀବନକୁ ଖରାପ କରିବେ ଏବଂ ଆପଣ ଦୁଇ ଜଣଙ୍କ ଭିତରେ ବୁଝାମଣା ଭୁଲ କରିବେ, ଆପଣ ଦୁଇ ଜଣଙ୍କର ଯୁକ୍ତି ତର୍କ ବଢ଼ାଇ ଦେବେ, ଆପଣ ଦୁଇ ଜଣଙ୍କୁ ଭୁଲ ବୁଝାମଣା ହେଇଯିବ, ଆପଣ ଦୁଇ ଜଣଙ୍କର, ଆପଣଙ୍କର ଜୀବନସାଥୀଙ୍କର କିଛି ନା କିଛି ସମସ୍ୟା ଦେଖା ଦେଇପାରେ। ଏହି ସମସ୍ୟା ହେଇପାରେ, ନଚେତ୍ ଆପଣଙ୍କର ଜୀବନସାଥୀ ଯିଏ ରହିଲେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ, ତାଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ କମ୍ ହେଇଯାଇପାରେ, ତାଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିପାରେ, ଦେହ ଖରାପ ହୋଇପାରେ। ତ ଏମିତି ଆପଣ ହଇରାଣ ହୋଇପାରନ୍ତି। ତ ଏଇ ଦୁଇଟା ସମସ୍ୟା ଭିତରୁ ଆପଣଙ୍କର କୌଣସି ଗୋଟେ ସମସ୍ୟା ନିଶ୍ଚିତ ହେବ, କାହିଁକି ନା ମଙ୍ଗଳ ଅଷ୍ଟମ ଗୃହକୁ ଆସିବେ ମାନେ ଆପଣଙ୍କର ଦୁଇ ଜଣଙ୍କର ବୈବାହିକ ଜୀବନରେ ଖରାପ କରିବେ, ନଚେତ୍ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ଖରାପ କରାଇବେ। ଏଇ ଦୁଇଟା ନିଶ୍ଚିତ ଆପଣଙ୍କର କରାଇବେ। ତ ସେଥିପ୍ରତି ଆପଣ ଧ୍ୟାନ ଦେବା ନିହାତି ଆବଶ୍ୟକ, କାରଣ ଏଇଟା ଗୋଚରରେ କୁହାଯାଉଛି ଖରାପ ହେବ। 13 ଜୁଲାଇରୁ 27 ଅଗଷ୍ଟ ପର୍ଯ୍ୟନ୍ତ ବିଶେଷ ଭାବରେ ଖରାପ ଅଛି, ଆପଣ ସେତେବେଳେ ଧ୍ୟାନ ଦେବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଆଗାମୀ 4 ମାସ କିପରି ରହିବ। ତେବେ ଦର୍ଶକ ବନ୍ଧୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ସ୍ୱାମୀ ବା ଅଧିପତି ରହିଲେ ବୁଧ। ବୁଧ ଏବେ ଆପଣଙ୍କର ଦଶମ ସ୍ଥାନରେ ବିରାଜମାନ ଅଛନ୍ତି, ଭଲ ସ୍ଥିତିରେ ଅଛନ୍ତି, ବହୁତ ଭଲରେ ଅଛନ୍ତି ଏବଂ ଜୁଲାଇ ମାସ ଆପଣଙ୍କ ପାଇଁ ବହୁତ ଭଲ ହେବ। ଅଗଷ୍ଟ ମାସ ମଧ୍ୟ ବୁଧଙ୍କର ସ୍ଥିତି ବହୁତ ଭଲ ଅଛି ଏବଂ ଆପଣଙ୍କର ଭାଗ୍ୟ ସ୍ଥାନରେ ସୂର୍ଯ୍ୟଙ୍କ ସହିତ ଶୁକ୍ର, ମାନେ ଆପଣଙ୍କର ରାଶିର ସ୍ୱାମୀ ଅବସ୍ଥାନ କରିଛନ୍ତି, ସେ ମଧ୍ୟ ଭଲ ସ୍ଥାନରେ ଅଛନ୍ତି। ତେଣୁ ଆପଣଙ୍କର ଜୀବନରେ ଭାଗ୍ୟକୁ ନେଇକି ବଡ଼ ପରିବର୍ତ୍ତନ ଆସିବ, କାରଣ ଭାଗ୍ୟର ସ୍ଥାନରେ ଶୁଭ ଗ୍ରହ ଶୁକ୍ର ବିରାଜମାନ ଅଛନ୍ତି। ଦଶମ ସ୍ଥାନକୁ ଯେତେବେଳେ ଆସିଯିବେ, ଭାଗ୍ୟର ସ୍ୱାମୀ ବୁଧ ଆପଣଙ୍କର କେନ୍ଦ୍ରକୁ ଆସିଯିବେ, ସେତେବେଳେ ଆପଣଙ୍କର ଭାଗ୍ୟ ବହୁତ ସପୋର୍ଟ ଦେବ। ଏବଂ ଯେତେବେଳେ ଆପଣଙ୍କର ଏକାଦଶ ଗୃହକୁ ବୁଧ ଆସିଯିବେ, ନିଜ ଗୃହକୁ ପ୍ରବେଶ କରିବେ, ସେତେବେଳେ ମଧ୍ୟ ବୁଧଙ୍କର ସ୍ଥିତି ବହୁତ ଭଲ ରହିବ, ଭଲ ସ୍ଥାନରେ ଅବସ୍ଥାନ କରିବେ। ତେଣୁ ଭାଗ୍ୟରେ କୌଣସି ସମସ୍ୟା ଆପଣଙ୍କର ନାହିଁ। ଏବଂ ବୁଧ ଯେତେବେଳେ ମଧ୍ୟ ଦ୍ୱାଦଶ ଗୃହକୁ ପ୍ରବେଶ କରିବେ, ସେତେବେଳେ ବିପରୀତ ରାଜଯୋଗ ମଧ୍ୟ ବନେଇବେ। ତେଣୁ ଆପଣଙ୍କର ଏହି 4 ମାସ ଭାଗ୍ୟରେ ବହୁତ ଲାଭ ଅଛି। ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ଏଇ ଜୁଲାଇ ମାସରୁ ଆରମ୍ଭ କରି ଅକ୍ଟୋବର 16 ପର୍ଯ୍ୟନ୍ତ ଆପଣ କରିପାରିବେ। ଆଉ ବିଶେଷ ଭାବରେ ଭଲ ଅଛି ଆପଣଙ୍କର ଏ 16 ଅଗଷ୍ଟରୁ ଆରମ୍ଭ କରି 16 ସେପ୍ଟେମ୍ବର ପର୍ଯ୍ୟନ୍ତ ବହୁତ ଭଲ ଅଛି। ସୂର୍ଯ୍ୟ ନିଜ ଘରକୁ ଆସିଯିବେ, ତେଣୁ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ, ଲାଭ ମିଳିବ। ଆପଣ ଯଦି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟର ପୁରା ସପୋର୍ଟ ମିଳିବ। ଯଦି ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ପରଚେଜ୍ ସେଲ୍ ଯାହା ବି କରିବା ପାଇଁ ଚାହୁଁଛନ୍ତି, କିମ୍ବା ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, କିଛି ଜିନିଷ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ମିଟିଂ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଯାହା ବି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଏ 4 ମାସ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ଭାଗ୍ୟର ସପୋର୍ଟ ମିଳିବ ଏବଂ ଭାଗ୍ୟର ସପୋର୍ଟରେ ଆପଣ ସବୁକିଛି କାର୍ଯ୍ୟରେ ଉନ୍ନତି କରିବେ, ସଫଳତା ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ଆଗାମୀ 4 ମାସ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ଦଶମ ଗୃହରେ ବୁଧ ଏବେ ବିରାଜମାନ ଅଛନ୍ତି, କିନ୍ତୁ ଦଶମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ଚନ୍ଦ୍ରମା ଆମର ମନ ହୋଇଥାଏ, ଆମର କଳ୍ପନା ହୋଇଥାନ୍ତି, ଆମର ଭାବନା ମଧ୍ୟ ହୋଇଥାନ୍ତି। ତ ସୂର୍ଯ୍ୟ ଆପଣଙ୍କର ଦଶମ ସ୍ଥାନକୁ ଆସିଯିବେ 16 ଜୁଲାଇ ପରଠାରୁ 16 ଅଗଷ୍ଟ ପର୍ଯ୍ୟନ୍ତ ଦଶମ ଗୃହରେ ଅବସ୍ଥାନ କରିବେ। ତେଣୁ ଆପଣଙ୍କର ନିଜ ତରିକାରେ କାମ କରିବେ, ଆପଣଙ୍କର ନିଜ ଇଚ୍ଛାରେ କାମ କରିବେ। ଯେଉଁ କାର୍ଯ୍ୟ କରିବେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ କାହା କଥା ଆପଣ ବେଶୀ ଶୁଣିବେ ନାହିଁ, କାରଣ ସୂର୍ଯ୍ୟ ହେଉଛନ୍ତି ରାଜା, ସୂର୍ଯ୍ୟ ହେଉଛନ୍ତି ସରକାର, ସୂର୍ଯ୍ୟ ହେଉଛନ୍ତି ଅହଙ୍କାର ଏବଂ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଆଟିଚ୍ୟୁଡ଼ ହେଇଥାନ୍ତି, ସ୍ୱଭାବ ହୋଇଯାଆନ୍ତି। ଆଉ ମଧ୍ୟ ସୂର୍ଯ୍ୟ ଆମର ଆତ୍ମା ମଧ୍ୟ ହୋଇଥାନ୍ତି। ତେଣୁ ଆପଣ ନିଜ ମନ ଇଚ୍ଛା କାର୍ଯ୍ୟ କରିବେ, ଯେଉଁ କାର୍ଯ୍ୟ ନିଜ ତରିକାରେ କରିବେ ସେଇଟା ଭଲ ହେବ, କିନ୍ତୁ କାହା କଥାରେ ଯଦି କାର୍ଯ୍ୟ କରିବେ ତେବେ ଆପଣଙ୍କ ପାଇଁ ସେତେ ଭଲ ହେବ ନାହିଁ। କିନ୍ତୁ ପୁରା ମାସ, ପୁରା ଏଇ 4 ମାସ ଆପଣଙ୍କ ଭିତରେ ଆଟିଚ୍ୟୁଡ଼ ରହିବ। ତେଣୁ ଆପଣଙ୍କ ଭିତରେ ଯେଉଁ ଆଟିଚ୍ୟୁଡ଼ ରହିବ, ଆପଣ କଣ୍ଟ୍ରୋଲ କରିକି ରହିବେ। ଯଦି ଆପଣ ଆଟିଚ୍ୟୁଡ଼ ଦେଖାଇବେ, ତେବେ ଆପଣଙ୍କର ଝଗଡ଼ା ଝାଣ୍ଟି ମଧ୍ୟ କାହା ସହିତ ହୋଇପାରେ, ମନ ମତାନ୍ତର ହୋଇପାରେ। 16 ଅଗଷ୍ଟରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଲାଭ ସ୍ଥାନରେ ଅବସ୍ଥାନ କରିବେ, ମାନେ ଏକାଦଶ ଗୃହକୁ ପ୍ରବେଶ କରିବେ। ତେଣୁ ଆପଣଙ୍କର ଯଦି ଚାକିରି ମିଳୁନଥିଲା, ଆପଣ ବେରୋଜଗାର ଥିଲେ, ତେବେ ଆପଣଙ୍କ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା ପାଇଁ ପ୍ରସ୍ତୁତ ହେଉଥିଲେ କିମ୍ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଥିଲେ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ତେବେ ବି ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବଂ ସୂର୍ଯ୍ୟ ଆପଣଙ୍କର ଯେତେବେଳେ ଦ୍ୱାଦଶ ଗୃହକୁ ଚାଲିଯିବେ, ସେତେବେଳେ ଆପଣଙ୍କ ପାଇଁ ଟିକେ ଖରାପ ହେବ। କେତେବେଳେ?
16 ସେପ୍ଟେମ୍ବରରୁ 17 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର କନଫିଡେନ୍ସ ଲେବୁଲ୍ ଟିକେ ଡାଉନ୍ ହେଇଯିବ, ଆପଣଙ୍କର ସାହସ ଟିକେ କମିଯିବ। ଆପଣ ଯାହା କିଛି କରିବେ ଆପଣଙ୍କ ପାଇଁ ସେତେ ଭଲ ହେବ ନାହିଁ। ଆପଣଙ୍କର କାର୍ଯ୍ୟରେ ମଧ୍ୟ ମନ ଲାଗିବ ନାହିଁ। ଆପଣଙ୍କର ମନ ଇଆଡ଼େ ସିଆଡ଼େ କାର୍ଯ୍ୟରେ ଲାଗିବ ଏବଂ ଆପଣଙ୍କର ମୁଡ୍ ସୁଇଙ୍ଗ ମଧ୍ୟ, କାହିଁକି ନା ଆପଣଙ୍କର ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ମନକୁ ଇଆଡ଼େ ସିଆଡ଼େ ଲଗେଇବେ ଏବଂ ଆପଣଙ୍କର କାର୍ଯ୍ୟକ୍ଷେତ୍ରର, କ୍ୟାରିୟରର, ଗୃହର ଅଧିପତି ଚନ୍ଦ୍ରମା। ଚନ୍ଦ୍ରମା ଆମର ମନ ଯେହେତୁ ହେଇଥାନ୍ତି, ତେବେ ଆମର କାମରେ ସେତେ ମନ ନ ଲାଗିପାରେ। କେତେବେଳେ ଆପଣଙ୍କର କାର୍ଯ୍ୟ କରିବାରେ ମନ ଲାଗିବ ତ କେତେବେଳେ କେବେ କେବେ ଆପଣଙ୍କର ମନ କାର୍ଯ୍ୟରେ ଲାଗିବନି, ଅଳସ୍ୟ ଭାବ ଆପଣଙ୍କୁ ଆସିବ। ତେଣୁ ଆପଣ ସେଇ ପ୍ରତି ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଆଉ ସୂର୍ଯ୍ୟଙ୍କ ସହିତ ବୁଧ ମଧ୍ୟ ଗୋଚର କରିବେ। ବୁଧ ନିଜ ଘରକୁ ଯେତେବେଳେ ଦ୍ୱାଦଶ ଗୃହକୁ ଆସିବେ, ସେତେବେଳେ ଉଚ୍ଚରେ ରହିବେ। ଆପଣ ଯଦି ମଲ୍ଟି ଟ୍ୟାଲେଣ୍ଟେଡ଼ କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଫାଇଦା ହେବ ଏବଂ ଯଦି ଆପଣ ଦୂର ଯାତ୍ରା କରୁଛନ୍ତି କାମକୁ ନେଇକି, ତେବେ ଆପଣଙ୍କ ପାଇଁ ବହୁତ ଫାଇଦା ମଧ୍ୟ ହେବ। ଯଦି ଆପଣ ମିଟିଂ କରୁଛନ୍ତି, ଦୂର ଯାତ୍ରାକୁ, ଦୂର ଜାଗାକୁ ଯାଇକି ମିଟିଂ କରୁଛନ୍ତି, ତେବେ ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ବାକି ସମୟ ଆପଣଙ୍କ, ବାକି ମାସ ଆପଣଙ୍କ ପାଇଁ ଭଲ ଅଛି। ତ ଯେଉଁ ସମୟ କହିଲି, ସେ ସମୟରେ ଆପଣଙ୍କୁ ଟିକେ ସତର୍କ ରହିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ କିପରି ରହିବ। ଦେଖନ୍ତୁ, ଆପଣଙ୍କର ବେପାର ବାଣିଜ୍ୟ ସେତେବେଳେ ଭଲ ରହିବ 27 ଅଗଷ୍ଟ ପରେ ଆପଣଙ୍କର ବହୁତ ଭଲ ଅଛି। ଅକ୍ଟୋବର 27 ପର୍ଯ୍ୟନ୍ତ ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲ ରହିବ, ଗ୍ରୋଥ୍ ହେବ ଏବଂ ଭଲ ଉନ୍ନତି ମଧ୍ୟ ଦେଖାଦେଉଛି। ଆପଣ ଯାହା କିଛି କରିବେ ବେପାର ବାଣିଜ୍ୟକୁ ନେଇକି, ଆପଣଙ୍କ ପାଇଁ ଭଲ ହେବ। 27 ଅଗଷ୍ଟ ପୂର୍ବରୁ ଆପଣଙ୍କର ଟିକେ ଇନକମ୍ ଡାଉନ୍ ହେଇଯିବ, ଆପଣଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ ଏବଂ ଆପଣ ଅଧିକ ପ୍ରୟାସ ମଧ୍ୟ କରିବା ପାଇଁ ପଡ଼ିବ। ତାହେଲେ ଆପଣଙ୍କ ପାଇଁ କିଛି ତ ଭଲ ହେଇପାରେ, କିନ୍ତୁ ଏତେ ଖରାପ ନାହିଁ। ଆପଣ ଚେଷ୍ଟା କରନ୍ତୁ, ବିଜନେସରେ ଆପଣଙ୍କର ଭଲ ଉନ୍ନତି ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ପ୍ରତିକାର ଆପଣଙ୍କ ପାଇଁ କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶିର ଅଧିପତି ଯେହେତୁ ଶୁକ୍ର, ଶୁକ୍ରଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ। ତା ସହିତ ବୁଧଙ୍କର ମଧ୍ୟ ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ବହୁତ କିଛି ସମସ୍ୟା ଦୂର ହୋଇଯିବ।